ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ଜ୍ୟୋତିଷକୁ ବିଶ୍ୱାସ କରିବା ଉଚିତ କି ଉଚିତ ନୁହେଁ ସେ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଏକ ସତ୍ୟ ନା ଜ୍ୟୋତିଷ ଏକ ମିଥ୍ୟା, ଭ୍ରମ, ଅନ୍ଧବିଶ୍ୱାସ ସେ ବିଷୟରେ ସଂକ୍ଷେପରେ କିଛି ଜାଣିବା। ଦେଖନ୍ତୁ, ଜ୍ୟୋତିଷ ଏକ ବିଶାଳ ବିଷୟବସ୍ତୁ ଅଟେ ବା ଜ୍ୟୋତିଷ ଏକ ବହୁତ ବଡ଼ ସବଜେକ୍ଟ ଅଟେ। ଗୋଟେ ଦୁଇଟା ଜ୍ୟୋତିଷ ବହି ପଢ଼ି ଜ୍ୟୋତିଷୀ ହେବା ବା ଜ୍ୟୋତିଷ ଶାସ୍ତ୍ରକୁ ବୃତ୍ତି ଭାବରେ ନେବା ସମ୍ଭବ ନୁହେଁ। କାରଣ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରିବା ଏତେ ସହଜ ନୁହେଁ। ଜଣେ ଭଲ ଜ୍ୟୋତିଷୀ ବା ଜ୍ୟୋତିର୍ବିଦ ହେବାକୁ ହେଲେ ସେ ବ୍ୟକ୍ତିକୁ ବହୁତ ଜ୍ୟୋତିଷ ସମ୍ବନ୍ଧିତ ପୁସ୍ତକ ପଢ଼ିବାକୁ ପଡ଼ିଥାଏ, ବହୁତ ଅଧ୍ୟୟନ କରିବାକୁ ପଡ଼ିଥାଏ, ଏହା ଉପରେ ବହୁତ ଗବେଷଣା କରିବାକୁ ପଡ଼ିଥାଏ। ତାପରେ ଯାଇ ସେ ବ୍ୟକ୍ତି ଜ୍ୟୋତିଷ ବିଦ୍ୟା ଉପରେ କିଛି କହିପାରିବେ ବା ଭବିଷ୍ୟବାଣୀ କରିପାରିବେ। ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଲାଇଭ୍ ଆଷ୍ଟ୍ରୋଲୋଜି ପ୍ରୋଗ୍ରାମ ମାନଙ୍କରେ ଜ୍ୟୋତିର୍ବିଦମାନେ ଦର୍ଶକମାନଙ୍କର ପ୍ରଶ୍ନ ଶୁଣି ତୁରନ୍ତ ବା ଏତେ କମ୍ ସମୟ ଭିତରେ କିପରି ଉତ୍ତର ଦେଉଛନ୍ତି ବା ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରୁଛନ୍ତି। କାରଣ ଗୋଟେ ଜନ୍ମକୁଣ୍ଡଳୀକୁ ବୁଝିବାକୁ ତ ଅତି କମ୍ରେ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ଗ୍ରହ କେଉଁ ରାଶିରେ ବସିଛି, କେଉଁଠି ବସିଛି, କେଉଁ ନକ୍ଷତ୍ରରେ ବସିଛି, କେତେ ଡିଗ୍ରୀରେ ବସିଛି, ଏହା ବର୍ଗୋତ୍ତମ ଅଟେ କି ନାହିଁ, ଏହା ଉପରେ ଅନ୍ୟ କେଉଁ ଗ୍ରହର ଦୃଷ୍ଟି ପଡ଼ୁଛି ଇତ୍ୟାଦି ସବୁକିଛି ଦେଖିବାକୁ ପଡ଼ିଥାଏ। ଫର୍ ଆନ୍ ଏକ୍ଜାମ୍ପଲ୍, ସୂର୍ଯ୍ୟ ମେଷ ରାଶିରେ 1 ନମ୍ବରରେ ଅଛନ୍ତି। ସୂର୍ଯ୍ୟ 1 ନମ୍ବର କାରକ ଅଟନ୍ତି। ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ଅଟନ୍ତି। କୁହାଯାଏ ସୂର୍ଯ୍ୟ 1 ନମ୍ବରରେ ମେଷ ରାଶିରେ ଥିଲେ ବ୍ୟକ୍ତି ରାଜା ବା ରାଜତୁଲ୍ୟ ହୋଇଥାଏ, ରାଜା ଭଳି ଜୀବନ ଅତିବାହିତ କରିଥାଏ ଏବଂ ରାଜା ଭଳି ତାକୁ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ତା ମାନେ କ'ଣ ଯେତେ ଲୋକଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ 1 ନମ୍ବରରେ ମେଷ ରାଶିରେ ଥିବେ ସମସ୍ତେ ରାଜା ହେବେ ବା ରାଜା ଭଳି ମାନ ସମ୍ମାନ ପାଇବେ ବା ରାଜା ଭଳି ଜୀବନ ଅତିବାହିତ କରିବେ? ଆଦୌ ନୁହେଁ। ଦେଖନ୍ତୁ, ମେଷ ରାଶିରେ 3ଟି ନକ୍ଷତ୍ର ଅଛନ୍ତି, ଅଶ୍ୱିନୀ, ଭରଣୀ, କୃତିକା। ଅଶ୍ୱିନୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି କେତୁଦେବ। ଭରଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। କ'ଣ ଅଶ୍ୱିନୀ ନକ୍ଷତ୍ରରେ ସୂର୍ଯ୍ୟ ରହିଲେ ଯେଉଁ ରେଜଲ୍ଟ ଦେବେ, ସେ କ'ଣ ଭରଣୀ ଆଉ କୃତିକା ନକ୍ଷତ୍ରରେ ରହିଲେ ସେ ଏକା ରେଜଲ୍ଟ ଦେବେ? ଜମା ନୁହେଁ। ଯଦି ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି ଏବଂ ଜନ୍ମକୁଣ୍ଡଳୀର ଅନ୍ୟ ଗ୍ରହମାନଙ୍କର ଉପସ୍ଥିତି ଭଲ ଅଛି, ସେ ବ୍ୟକ୍ତି ଜଣେ ଭଲ ଡକ୍ଟର ହୋଇପାରିବ। ସେମିତି ସୂର୍ଯ୍ୟ ଯଦି ଭରଣୀ ନକ୍ଷତ୍ରରେ ଅଛନ୍ତି ଏବଂ ଅନ୍ୟ ଗ୍ରହମାନେ ସପୋର୍ଟ କରୁଛନ୍ତି ବା ଅନ୍ୟ ଗ୍ରହମାନେ ଭଲ ଭାବରେ ଉପସ୍ଥିତ ଅଛନ୍ତି, ତାହେଲେ ସେ ବ୍ୟକ୍ତି ମହିଳାମାନଙ୍କ ଦ୍ୱାରା ଲାଭାନ୍ୱିତ ହେବ ବା ଉପକୃତ ହେବ ଏବଂ ମହିଳାମାନଙ୍କ ଦ୍ୱାରା ସେ ବ୍ୟକ୍ତିର ଭାଗ୍ୟର ଅଭିବୃଦ୍ଧି ଘଟିବ। ସେମିତି ସୂର୍ଯ୍ୟ ଯଦି ନିଜ ନକ୍ଷତ୍ର କୃତିକାରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ସରକାରଙ୍କ ଠାରୁ ଅଧିକରୁ ଅଧିକ ସୁଖ ସୁବିଧା ପ୍ରାପ୍ତ କରିବ, ଉଚ୍ଚ ପଦବୀର ସରକାରୀ ଚାକିରି ପାଇବ, ଏପରିକି ଭଲ ଗେଜେଟେଡ଼ ଅଫିସର ମଧ୍ୟ ହୋଇପାରିବ। ଏହା ସହିତ ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ମଧ୍ୟ କିଛି ପ୍ରଭାବ ଏହି ସୂର୍ଯ୍ୟଙ୍କ ଉପରେ ରହିବ। ଆହୁରି ମଧ୍ୟ ସୂର୍ଯ୍ୟ କେତେ ଡିଗ୍ରୀରେ ବସିଛନ୍ତି ତାହା ଦେଖିବାକୁ ପଡ଼ିବ। ନବମାଂଶ କୁଣ୍ଡଳୀରେ ସୂର୍ଯ୍ୟ କେଉଁଠି ଅଛନ୍ତି ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆହୁରି ମଧ୍ୟ ଏହି ସୂର୍ଯ୍ୟଙ୍କ ଉପରେ କେଉଁ କେଉଁ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଛି ତାହା ମଧ୍ୟ ଦେଖିବାକୁ ପଡ଼ିଥାଏ। ତେଣୁ ଖାଲି ସୂର୍ଯ୍ୟ 1 ନମ୍ବରରେ ଅଛନ୍ତି, ମେଷ ରାଶିରେ ଅଛନ୍ତି, ଜାତକ ବା ବ୍ୟକ୍ତି ରାଜାତୁଲ୍ୟ ଜୀବନ ବିତାଇବା କହିବାଟା ହାସ୍ୟାସ୍ପଦ ଅଟେ। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିବି, ଲଗ୍ନର ସୂର୍ଯ୍ୟ ବା 1 ନମ୍ବର ସୂର୍ଯ୍ୟ ବ୍ୟକ୍ତିକୁ ବହୁତ କଷ୍ଟ, ପୀଡ଼ା, ଯନ୍ତ୍ରଣା, ଦୁଃଖ ଦେଲା ପରେ ଯାଇ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ପ୍ରଦାନ କରିଥାଏ। କାରଣ ଗ୍ରହ ସବୁବେଳେ ନିଜ ପରିବର୍ତ୍ତେ ଯେଉଁ ନକ୍ଷତ୍ରରେ ବସିଥାଏ ତାହାର ରେଜଲ୍ଟ ଆଗ ଦେଇଥାଏ, ପରେ ସେ ନିଜ ରେଜଲ୍ଟ ଦେଇଥାଏ। ତେଣୁ ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିର୍ବିଦମାନେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଭଲ ଭାବରେ ଅଧ୍ୟୟନ କରିଛନ୍ତି, ଗ୍ରହ ନକ୍ଷତ୍ର ଉପରେ ସବିଶେଷ ଜ୍ଞାନ ଆହରଣ କରିଛନ୍ତି, ଆପଣମାନେ ସେମାନଙ୍କଠାରୁ ପରାମର୍ଶ ନିଅନ୍ତୁ। କାରଣ ଜ୍ୟୋତିଷ ଶାସ୍ତ୍ରକୁ ବିଜ୍ଞାନର ଶ୍ରେଣୀଭୁକ୍ତ କରାଯାଇଛି। ଆଷ୍ଟ୍ରୋଲୋଜି ଯେ ସାଇନ୍ସ, ଏପରିକି ଆଷ୍ଟ୍ରୋଲୋଜିକୁ ସଲ୍ୟୁସନ୍ ଗିଭିଂ ସାଇନ୍ସ କୁହାଯାଏ, ଯେଉଁ ସାଇନ୍ସ ବା ବିଜ୍ଞାନ ସମସ୍ୟାର ସମାଧାନ ଯୋଗାଇଥାଏ। ତେଣୁ ଯେଉଁ ଜ୍ୟୋତିର୍ବିଦମାନେ ଗ୍ରହ ନକ୍ଷତ୍ରର ଗତିବିଧିକୁ ଭଲ ଭାବରେ ଜାଣନ୍ତି ନାହିଁ, ରାଶି, ଗ୍ରହ, ନକ୍ଷତ୍ରର ପରିଭାଷାକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି ନାହିଁ, ଆପଣମାନେ ଯଦି ସେମାନଙ୍କ ପାଖକୁ ଯିବେ, ନିହାତି ଆପଣମାନେ ଜ୍ୟୋତିଷକୁ ଏକ ଭ୍ରମ ବା ମିଥ୍ୟା ବୋଲି ବିବେଚନା କରିବେ। କିନ୍ତୁ ଆଦୌ ଏହା ସତ୍ୟ ନୁହେଁ। ବହୁତ ପୂର୍ବରୁ ଆମର ମୁନି ଋଷିମାନେ ସବିଶେଷ ଭାବରେ ଏବଂ ବିସ୍ତୀର୍ଣ୍ଣ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ବର୍ଣ୍ଣନା କରିଛନ୍ତି। କେଉଁଠି କେଉଁ ଗ୍ରହ ରହିଲେ କିଭଳି ରେଜଲ୍ଟ ଦେବ, କେତେବେଳେ ଦେବ, ସେ ସବୁ ବିଷୟରେ ସେମାନେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁମାନେ ପ୍ରକୃତ ଜ୍ୟୋତିଷ ଶାସ୍ତ୍ରକୁ ପଢ଼ିଛନ୍ତି, ଭଲ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ବୁଝିଛନ୍ତି, ଜ୍ୟୋତିଷ ଶାସ୍ତ୍ର ଉପରେ ଗବେଷଣା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଅନୁସନ୍ଧାନ କରିଛନ୍ତି, ଆପଣମାନେ ସେମାନଙ୍କ ପାଖକୁ ଯାଆନ୍ତୁ ଏବଂ ସଠିକ୍ ଭବିଷ୍ୟବାଣୀ ପାଇ ଉପକୃତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାକୁ ମୁଁ ଏଇଠି ରଖୁଛି। ମୁଁ ଆଗକୁ ମଧ୍ୟ ଏହାର ଗୋଟେ ପାର୍ଟ 2 ଆଣିବି, ଜ୍ୟୋତିଷକୁ ବିଶ୍ୱାସ କରିବା ଉଚିତ କି ଉଚିତ ନୁହେଁ। ତେବେ ଯଦି ଆପଣମାନଙ୍କୁ ମୋ ଚର୍ଚ୍ଚା ଭଲ ଲାଗୁଛି, ତାହେଲେ ଆକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଅଧିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।